ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମହାଭାରତ ସମୟରେ ଥିବା ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥରୁ। ଆଜି କ'ଣ ସତରେ ଏହି 5000 ବର୍ଷ ପୁରୁଣା ଇନ୍ଦ୍ରପ୍ରସ୍ଥ ଆମମାନଙ୍କ ପାଇଁ ଦେଖିବାକୁ ମିଳିଥାଏ ଏବଂ ଏହି ଇନ୍ଦ୍ରପ୍ରସ୍ଥଟି ଏବେ କେଉଁ ସ୍ଥାନରେ ଅଛି, ଆଜି ଏହାର ନାମକରଣ କ'ଣ ହେଇଯାଇଛି, ସେହି ସବିଶେଷ ବିବରଣୀ ସହିତ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପାଣ୍ଡବମାନଙ୍କର ରାଜଧାନୀ ଯେଉଁଟା ଇନ୍ଦ୍ରପ୍ରସ୍ଥ ଥିଲା, ଏଇଟା ତାର ମୁଖ୍ୟ ପ୍ରବେଶ ଦ୍ୱାର। ଯେଉଁ ସବୁ ପ୍ରମାଣ ମିଳିଛି ମହାଭାରତକୁ ନେଇକିରି, ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ମିଳିଥିଲା ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ମଧ୍ୟ ମିଳିଥିଲା। ଏମିତିକା ଜିନିଷ ଆଜିକାଲିକା ସମୟରେ 2026ରେ ଦେଖିବା ବହୁତ ବିରଳ। ଇନ୍ଦ୍ରପ୍ରସ୍ଥ ଅଥବା ଦିଲ୍ଲୀର ପୁରାଣା କିଲା ଏବେ ଯେଉଁଟା ଜଣାଯାଉଛି, ସେଠାକୁ ଯିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀର ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନରେ। ଦୂରତା ଅଛି ସୁପ୍ରିମକୋର୍ଟ ମେଟ୍ରୋ ଷ୍ଟେସନ ପାଖରୁ 2 କିଲୋମିଟର। ଯଦି ଆପଣମାନେ ରାପିଡ଼ୋ ମାଧ୍ୟମରେ ଆସୁଛନ୍ତି, ନହେଲେ ବସ୍ ମାଧ୍ୟମରେ ଆସିଲେ ଚିଡ଼ିଆଘର ଷ୍ଟପେଜରେ ଓହ୍ଲେଇକି ଚିଡ଼ିଆଘର ପାଖରେ ଯେମିତି ଏଇଟା ଜୁଲୋଜିକାଲ ପାର୍କ ଅଛି, ତ ଏଇଠି ଓହ୍ଲେଇକି ଏଇପଟରେ ଆସିଲେ ଏଇଟା ପଡ଼ିଯିବ ପୁରାନା କିଲା। ଏଇପଟେ ପାର୍କିଂ ରହିଛି ଫୋର୍ ହ୍ୱିଲର, ଟୁ ହ୍ୱିଲର ହରିଆର। ଏଇଟା ଯେମିତି ଏକ୍ଜିଷ୍ଟ ରହିଛି, ଏକ୍ଜିଷ୍ଟ ଠିକ୍ ପାଖାପାଖି ଏଇପଟକୁ ଏଣ୍ଟ୍ରି ଗେଟ୍ ରହିଛି, ଯାହାର କି ଟିକେଟ୍ କରିବା ପାଇଁ ପଡ଼ିଥାଏ ଇନ୍ଦ୍ରପ୍ରସ୍ଥ ଅଥବା ପୁରାନା କିଲା ଭିତରକୁ ଯିବା ପାଇଁ। ଏଇଠି ରହିଛି ଏମିତି ଟିକେଟ୍ କାଉଣ୍ଟର, ସାମାନ ହରିଆ ରଖିବା ପାଇଁ ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ବ୍ୟାଗ୍ ହରିଆ ଅଛି। କ୍ଲକ୍ ରୁମ୍ ମଧ୍ୟ ଏଇଠି ଅଛି। ଏହାର ଟାଇମିଂ ହେଉଛି ଭିଜିଟିଂ ଟାଇମ୍ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ। ଯଦି ଆପଣମାନେ ଅଫଲାଇନ୍ ବୁକ୍ କରିଛନ୍ତି, ଏଠି ଛିଡ଼ା ହେଇକି ବୁକ୍ କରିବାକୁ ପଡ଼ିବ ଅଫଲାଇନ୍ ମାଧ୍ୟମରେ, ନଚେତ ଏଠି ଅନଲାଇନ୍ ବୁକ୍ କରିବା ପାଇଁ ଏଠି ଯେଉଁ QR code ଅଛି, ଏଇ QR କୋଡ଼୍କୁ ସ୍କାନ୍ କରିକି ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ପକ୍ଷରୁ ଯେଉଁ ୱେବସାଇଟ୍ଟା ଅଛି, ସେଇ ମାଧ୍ୟମରେ ଟିକେଟ୍ ବୁକ୍ କରିହେବ। ଏମିତି ଟିକେଟ୍ ମିଳିଯିବ ଫୋନ୍ ମାଧ୍ୟମରେ। ଏଇପଟେ ରହିବ ଏଣ୍ଟ୍ରି। ପୁରାନା କିଲାରେ ମୁଁ ଏଣ୍ଟ୍ରି କରିଯାଇଛି, ଯାହାର ଟିକେଟ୍ ଫେୟାର ରହିଛି 20 ଟଙ୍କା କେବଳ କିଲା ଭିତରେ ଏଣ୍ଟ୍ରି କରିବା ପାଇଁ ଏବଂ ମ୍ୟୁଜିୟମ୍ ଭିତରକୁ 5 ଟଙ୍କା ଏବଂ ଲେକ୍ ଯେଉଁ ଅଛି, ଲେକ୍ର ଅଲଗା ଟିକେଟ୍ ହେଇଥାଏ, ତାହାର ରହିଛି 20 ଟଙ୍କା। ଟୋଟାଲ୍ ଅନଲାଇନ୍ କଲେ 45 ଟଙ୍କା ଟିକେଟ୍ ଏବଂ ଅଫଲାଇନ୍ କଲେ 50 ଟଙ୍କା ଯଦି ଟୋଟାଲ୍ ବୁଲିବେ। ନଚେତ୍ ଯଦି ଆପଣମାନେ ସେପାରେଟ୍ ସେପାରେଟ୍ ଅଲଗା ଅଲଗା କରିବାକୁ ଚାହୁଁଛନ୍ତି, ସେତିକିରେ ଆପଣମାନେ କରିପାରିବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦୁର୍ଗର ଯେଉଁ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ, ସେହି ସ୍ଥାନରେ ପହଞ୍ଚି ଯାଇଛି। ପପୁଲାରଲି ନୋନ୍ ଆଜ୍ ପାଣ୍ଡବ କିଲା, ମାନେ ଏହାକୁ ପାଣ୍ଡବ କିଲା ନାମରେ ଜଣାଯାଏ। ପାଣ୍ଡବମାନଙ୍କର ରାଜଧାନୀ ଯେଉଁଟା ଇନ୍ଦ୍ରପ୍ରସ୍ଥ ଥିଲା, ଏଇଟା ତାର ମୁଖ୍ୟ ପ୍ରବେଶ ଦ୍ୱାର ରହିଛି। ଏବେ ଯେହେତୁ ପୁରାନା କିଲା ନାଁରେ ଯେମିତିକି ଜଣାଯାଉଅଛି। ଏଣ୍ଟ୍ରି କଲା ଭିତରେ ଯେଉଁ ଗେଟ୍ଟା ରହିଛି, ଏଠି କବାଟ ଦେଖିପାରୁଥିବେ, କେତେ ପୁରୁଣା କବାଟ, ସେହି ସମୟର କାଠରେ ବର୍ଣ୍ଣିତ ପୁରା ଏ କବାଟଟି। ଗୋଟେ ଛୋଟ ଦ୍ୱାର ମଧ୍ୟ ଥିଲା। ଏମିତିକା ଜିନିଷ ଆଜିକାଲିକା ସମୟରେ 2026ରେ ଦେଖିବା ବହୁତ ବିରଳ। ଏହି ଯେଉଁ ଦ୍ୱାରଟା ଅଛି, ଆରି ବିଷୟରେ ମଧ୍ୟ ଲେଖା ହେଇଛି ବଡ଼ ଦରବାଜ, ମାନେ ବଡ଼ କବାଟ ବିଷୟରେ, ଯେଉଁଟାକି ୱେଷ୍ଟର୍ଣ୍ଣ ଏଣ୍ଟ୍ରାନ୍ସରେ ଅଛି। ଏହି ଦୁର୍ଗର ପ୍ରପର ଲୋକେସନ୍ ହେଉଛି ଯେମିତିକି nearest metro station Supreme Court, Delhi Mathura ରୋଡ଼ରେ ଏହି କିଲାଟି ଅବସ୍ଥିତ ଅଛି। ଯେଉଁ ଆମର ଐତିହାସିକ କଥାକୁ ଯେଉଁଗୁଡ଼ା ସବୁ ଥିଲା, ତାକୁ ସବୁ ନଷ୍ଟ କରିବା ପାଇଁ ଯେଉଁ ଆଫଗାନୀ ଶାସନ ଯେଉଁ ଭାରତରେ ଚାଲିଥିଲା, ତାପରେ ବାବରୀ, ହୁମାୟୁଁ ଏଇଗୁଡ଼ା ଯେଉଁ ଚାଲିଥିଲା, ତ ଏବେ ଯେଉଁ ରିସେଣ୍ଟ ଷ୍ଟୋରି ଅଛି ଏଇଗୁଡ଼ାକୁ ଜଡ଼ିତ ନେଇକି, ତାପରେ ଏଠି ଯେଉଁ କିଏ ବନେଇଥିଲା, କେମିତି କ'ଣ ଥିଲା, ବହୁତ କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟୋରି ଅଛି ଏଇ କିଲା ବିଷୟରେ। ଆମମାନଙ୍କୁ ତ ସେଇଟା ଆଜିକାଲି ଦେଖାଯାଏ ନାହିଁ, କାରଣ ସେରା ସବୁ ବହୁତ ପୁରୁଣା ହେଇଗଲା। ଆମେମାନେ କେହି ବି ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନାହିଁ। ତ ପ୍ରଥମେ ଏଇ କଥା ଜାଣିବା, କେମିତି ଏବେ ଯେଉଁ ରିସେଣ୍ଟଲି ଯେଉଁ ଦୁର୍ଗଟା ଦେଖାହେଉଛି ସେଇଟା କେମିତି ଛିଡ଼ା ହେଲା, ତାପରେ ପୌରାଣିକ କଥା ମହାଭାରତ ବିଷୟରେ କେମିତି କ'ଣ ଆକୁ ନେଇ ବର୍ଣ୍ଣିତ ଅଛି ଇନ୍ଦ୍ରପ୍ରସ୍ଥକୁ ନେଇ, ତାରି ବିଷୟରେ ଜାଣିବା। ଏହି ଦୁର୍ଗର ନିର୍ମାଣ 1538ରୁ 1545 ମସିହା ମଧ୍ୟରେ ସେତେବେଳର ଆଫଗାନୀ ଶାସନ ଶେରଶାହ ସୁରୀଙ୍କ ଦ୍ୱାରା କରାଯାଇଥିଲା। ଏବେ ତ ସେମିତି ମେଣ୍ଟେନ୍ ହିଁ ନାହିଁ, ପୁରା ଘଞ୍ଚ ଜଙ୍ଗଲରେ ପ୍ରାୟ ଭରିଗଲାଣି। ଯେମିତିକି ଏହି ଦୁର୍ଗର ନିର୍ମାଣ ଶେରଶାହ ସୁରୀ ହୁମାୟୁଁଙ୍କୁ ହରାଇବା ପରେ ହିଁ ଖୁସିରେ ଏହି କିଲାକୁ ନିର୍ମାଣ କରିଥିଲେ। ଦୁନିଆରେ ଯେତେ ବି ସବୁ ଦୁର୍ଗ ଅଛି, ସବୁଠୁ ପ୍ରଥମେ ଏହି ଦୁର୍ଗଟି ବନିଥିଲା। ଯେହେତୁ ଇନ୍ଦ୍ରପ୍ରସ୍ଥ ଏବଂ ପାଣ୍ଡବଙ୍କ କିଲ୍ଲା ଏହି ସ୍ଥାନରେ ଥିଲା, ଯେଉଁଠି ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ପକ୍ଷରୁ ଯେଉଁଠି ମାଟି ଖନନ କରାଯାଇ ଯେଉଁ ସବୁ ପ୍ରମାଣିତ ମିଳିଛି, ସେଇ ଜାଗାକୁ ଯିବା, ଦେଖିବା ଏବଂ ସେଠୁ କ'ଣ କ'ଣ ସବୁ ମିଳିଛି। ଏହି ସ୍ଥାନ ଏତେ ଐତିହାସିକ ଯେ ଏଠି ଗୁପ୍ତବଂଶୀୟ, ରାଜବଂଶୀୟ, ମୌର୍ଯ୍ୟବଂଶୀୟ, ତା ସହିତ ରାଜପୁତ ବଂଶୀୟ, ତା ସହିତ ମୋଗଲ ବଂଶୀୟ, ଏମିତିକି ଆର ଐତିହାସିକ କଥା 8ତମ ଶତାବ୍ଦୀରୁ ବର୍ଣ୍ଣିତ ଅଛି। ଏଗୁଡ଼ା ସବୁ ସେଇ ସମୟରେ ଏମିତି ସବୁ ଛୋଟ ଛୋଟ ଦ୍ୱାର ଥିଲା, ମାନେ ଛିଡ଼ା ହେଇକି ସୈନିକମାନଙ୍କୁ ରଖିବା ପାଇଁ, ଯେଉଁ ଦୁର୍ଗର ସୁରକ୍ଷା ପାଇଁ। ଏବଂ ଏଇପଟରେ ଦୁର୍ଗ ମଧ୍ୟକୁ ପବନ ସବୁ ପ୍ରବେଶ କରିଥାଏ। ଶେରଶାହ ସୁରୀ ଦିଲ୍ଲୀ ଏବଂ ଆଗ୍ରାକୁ ମୋଗଲମାନଙ୍କୁ ନିଜ କବ୍ଜାରେ ରଖିଦେଇଥିଲେ। ଦୁର୍ଭାଗ୍ୟର ବିଷୟ, 1545 ମସିହାରେ ଶେରଶାହ ସୁରୀଙ୍କର ଯେତେବେଳେ ମୃତ୍ୟୁ ହୋଇଗଲା, ହୁମାୟୁଁ ଦିଲ୍ଲୀ ଏବଂ ଆଗ୍ରାକୁ ନିଜ ଐତିହ୍ୟରେ ହାସଲ କରି ନେଇଥିଲା। ରୋଡ଼ଟା ଯେଉଁ ଅଛି ସେଇପଟେ ନା, ଏବେ ଯେଉଁ ଦେଖାହେଉଛି ଯେଉଁ ପାଚେରୀ, ସେପଟରେ ଯେଉଁ ରୋଡ଼ଟା ଅଛି ସେଇଟା ଅଛି ଭାରତ ମଣ୍ଡପମ ଏବଂ ତା ପାଖକୁ ଅଛି ପ୍ରଗତି ମଇଦାନ। ମହାଭାରତ ସମୟରେ ଯେଉଁ ଇନ୍ଦ୍ରପ୍ରସ୍ଥ, ସେଇଟା ଏହି ସ୍ଥାନରେ ହିଁ ଥିଲା। ଯେମିତିକି କୌଣସି ତା'ର ପ୍ରମାଣ ମିଳୁନଥିଲା। ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ପକ୍ଷରୁ ମାଟି ଖନନ ହେଇକି ସେତେବେଳେ କିଛି ନା କିଛି ସୁରାଗ ମିଳିଲା ହିଁ। ଏହି ସ୍ଥାନରେ ହିଁ ପାଣ୍ଡବଙ୍କ ରାଜଧାନୀ ଇନ୍ଦ୍ରପ୍ରସ୍ଥ ବସିଥିଲା। କିଲା ଭିତରେ ଯେଉଁ ମ୍ୟୁଜିୟମଟା ଅଛି, ବର୍ତ୍ତମାନ ମ୍ୟୁଜିୟମର କନଷ୍ଟ୍ରକ୍ସନ୍ ଯୋଗୁଁ ମ୍ୟୁଜିୟମଟି ବନ୍ଦ ରହିଛି। କେବେ ଏବଂ ଖୋଲିବ ଏବଂ କ'ଣ ତାର କିଛି ଇଏ ନାହିଁ। ବାକି ଲେଖା ହେଇଛି ମ୍ୟୁଜିୟମ ବନ୍ଦ ଅଛି, କ୍ଲୋଜ୍ ଅଛି ପାଇଁ। ମ୍ୟୁଜିୟମ ଯେତେବେଳେ ଖୋଲିଥାଏ, ସୋମବାରରୁ ରବିବାର ଖୋଲା ଥାଏ, କେବଳ ଶୁକ୍ରବାରଟା ହିଁ ବନ୍ଦ ଥାଏ ମ୍ୟୁଜିୟମ। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ମ୍ୟୁଜିୟମ ଖୋଲା ଥାଏ। 1530 ମସିହାରେ ଯେତେବେଳେ ଏହି ଦୁର୍ଗ ବାବରୀର ପୁତ୍ର ହୁମାୟୁଙ୍କୁ ସମର୍ପଣ କରାଗଲା, ହୁମାୟୁଁ ତାର ନିଜର ଇଚ୍ଛା ପୂରଣ କରିବା ପାଇଁ ଯାହାର ନାମ ସିଏ ଦେଇଥିଲା ଦିନ ପନାହ। ଦିନ ପନାହର ମାନେ ହେଉଛି ଧର୍ମର ଶରଣ ସ୍ଥାନ। ଯେମିତିକି ପାଣ୍ଡବମାନଙ୍କର ରାଜ୍ୟ ଇନ୍ଦ୍ରପ୍ରସ୍ଥ ଏହି ସ୍ଥାନରେ ଥିଲା, ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ପକ୍ଷରୁ ପ୍ରମାଣ ମିଳେ। ତାର ଅନ୍ୟ ଏକ ପ୍ରମାଣ ହେଉଛି ଏହି ମନ୍ଦିର, କିଲା ଭିତରେ ଥିବା ଶ୍ରୀ କୁନ୍ତି ଦେବୀ ମନ୍ଦିର, ଯେଉଁଟାକି ମହାଭାରତରେ ବର୍ଣ୍ଣିତ ଅଛି ପାଣ୍ଡବଙ୍କ ରାଜ୍ୟରେ ଥିବା ଶ୍ରୀ କୁନ୍ତି ଦେବୀ ମନ୍ଦିର। ଆଜିକୁ ପ୍ରାୟ 5000+ ପୁରୁଣା ଏହି ସ୍ଥାନର ଏହି ମନ୍ଦିରଟା, ଶ୍ରୀ କୁନ୍ତି ଦେବୀ ମନ୍ଦିର। ପାଣ୍ଡବମାନଙ୍କର ଇନ୍ଦ୍ରପ୍ରସ୍ଥ ରାଜ୍ୟକୁ ଏହି ସ୍ଥାନରେ ଥିବାର ପ୍ରମାଣିତ କରିବା ପାଇଁ ଯେମିତିକି ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ପକ୍ଷରୁ ଖନନ କରାଯାଇଥିଲା, ସେହି ସ୍ଥାନଟା ହେଉଛି ଏଇଠା। ଠିକ୍ ମନ୍ଦିରର ସାମ୍ନା ପଟରେ ଏହି ସ୍ଥାନରେ ଖନନ କରାଯାଇଥିଲା। ଯେଉଁଠି ଖନନକୁ ମିଳିଥିଲା, ଏଇଟା ଦେଖିପାରୁଥିବେ, ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ମିଳିଥିଲା ଏବଂ ଭଗବାନ ଗଣେଶଙ୍କର ମୂର୍ତ୍ତି ମଧ୍ୟ ମିଳିଥିଲା ଏବଂ କିଛି ପୁରୁଣା ବାସନକୁସନ, ତା ସହିତ ବହୁତ ସାରା ଭଗବାନଙ୍କର ମୂର୍ତ୍ତି। ଯେଉଁ ଖନନ କରାଯାଇଥିଲା ଏହି ସ୍ଥାନରେ, ସେହି ସ୍ଥାନ ଦେଖିପାରୁଥିବେ କେତେ ତଳୁ ଖନନ କରାଯାଇଥିଲା। ଯେଉଁ ସବୁ ମିଳିଛି ଭଗ୍ନାବଶେଷ, ଏଠି ମାଟିର ଲେୟାର ଦେଖିକି ବୁଝିହେବ ଏଇଟା ଥିଲା ମୋଗଲ ପିରିୟଡ଼ରେ 1526 ସେଞ୍ଚୁରୀରୁ 1764 ମଧ୍ୟରେ। ତାପରେ ଏଇଟା ସୁଲତାନ ପିରିୟଡ଼ 1200ରୁ 1526 ମଧ୍ୟରେ, ରାଜପୁତ ପିରିୟଡ଼ ରାଜପୁତ ବଂଶ ସମୟରେ 8ତମରୁ 12ତମ ସେଞ୍ଚୁରୀ, ତାପରେ ଗୁପ୍ତା ପୋଷ୍ଟ ପିରିୟଡ଼ ଏବଂ ସୁଗ୍ନା କୁସନ ପିରିୟଡ଼। ଏଇ ଯେଉଁ ଦୁର୍ଗକୁ ମାନେ ପୋତା ହେଇ ହେଇ, ପୋତି ହେଇ ହେଇ କେତେ ବାଟ ଆସି ଉପରେ ହେଇଛି। ଏଇଟା ମୋଗଲ ପିରିୟଡ଼ ପରେ ଏବେ ଏହି ସମୟ ଆମେ ଦେଖିବାକୁ ପାଉଛୁ। ଏବଂ ଆମକୁ ଯେଉଁ କରେଣ୍ଟର ଇତିହାସ ଦେଖିବାକୁ ମିଳୁଛି, ସେଇଟା କେବଳ ମୋଗଲ ଶାସନ ଏବଂ ତାର ପୂର୍ବ ସୁଲତାନ ପିରିୟଡ଼ର ଇତିହାସ ଦେଖିବାକୁ ମିଳୁଛି। ବାକି ରାଜପୁତ ସହିତ ମହାଭାରତକୁ ନେଇ, ଇନ୍ଦ୍ରପ୍ରସ୍ଥକୁ ନେଇ ବର୍ଣ୍ଣିତ ଯେତିକ ସବୁ ଇତିହାସ ତା ମାଟି ତଳେ ପୋତି ହେଇକି ଅଛି, ଏହି ସ୍ଥାନରେ ହିଁ ଅଛି। ସବୁତିକ ଖନନ କରିବା ତ ଇମ୍ପସିବୁଲ୍ ହେବ। ଯଦି ଆର୍କିଓଲୋଜିକାଲ ସର୍ଭେ ଆଉ କିଛି ଖନନ କରେ, ଆହୁରି ବହୁତ ସାରା ପ୍ରମାଣ ମିଳିପାରେ ଇନ୍ଦ୍ରପ୍ରସ୍ଥ ରାଜ୍ୟକୁ ଏଇଠି ନେଇକି ପ୍ରମାଣିତ ହେବା ପାଇଁ। ଏଇଟା ରହିଛି ବାଉଡ଼ି, ଯେଉଁଟାକି ଥାଏ କୌଣସି ବି ଦୁର୍ଗ ମଧ୍ୟରୁ ପୁରୁଣା ସମୟରେ, ଯେଉଁଟା ମାନେ ସ୍ନାନ କରିବା ପାଇଁ, ଗାଧୋଇବା ପାଇଁ ତ ଏଇଠି ଯେଉଁ କୂଅ ଟାଇପ୍ର ଥାଏ, ସେଇଟାକୁ ବାବଡ଼ି କୁହାଯାଏ। ଆ ଭିତରେ ଏମିତି ମାନେ ପାଣି ଥାଏ ସେଇଥିପାଇଁ। ଏବେ ତ ଏଗୁଡ଼ା ସବୁ ଦୂଷିତ ହେଇକି ସେମିତି ମେଣ୍ଟେନ୍ ନାହିଁ। ସେଇ ସମୟରେ, ମୋଗଲ ଶାସନ ସମୟରେ ଏବଂ ରାଜପୁତ ସମୟରେ, ସେଇ ସମୟରୁ ଏଗୁଡ଼ା ହିଁ ଥିଲା। ତାପରେ ଏଇଟା ପଡ଼ିଯିବ ଯେଉଁଟା ମେନ୍ ସ୍ଥାନ, ସେଇଟା ହେଉଛି ଶେର ମଣ୍ଡଳ। ଶେରଶାହ ସୁରି ଏଇଟାକୁ ବନାଇଥିଲା ତାର ନିଜର ମନୋରଞ୍ଜନ ପୂର୍ତ୍ତି ପୂରଣ କରିବା ପାଇଁ। କିନ୍ତୁ ତାପରେ ହୁମାୟୁଁ ଏହାକୁ ତାର ନିଜର ପୁସ୍ତକାଳୟ ବନାଇ ଦେଇଥିଲା। ଏଠିକାର ଇନଫର୍ମେସନ୍ ବୋର୍ଡ଼ ଅନୁସାରେ ଏହି ମହାରଥ ସିଡ଼ିରୁ ପଡ଼ିକିରି ହୁମାୟୁଁ ଇଞ୍ଜର୍ଡ ହେଲା ପରେ ତାହାର ମୃତ୍ୟୁ ହେଇଥିଲା କିଛି ଦିନ ପରେ। ଏଇଟା ରହିଛି ହମାମ। ହମାମ ମାନେ ଇସଲାମିକ ଧର୍ମରେ ଗାଧୋଇବାର ସ୍ଥାନକୁ ହମାମ କୁହାଯାଏ। ଯେମିତିକି ସେହି ସମୟରେ ମୋଗଲ ଶାସନ ସମୟରେ ଏଇଠି ଯେଉଁ ଦେଖିପାରୁଥିବେ, ଗାଧୋଇବା ପାଇଁ ଏଇଟା ବାଥିଂ କୁଣ୍ଡ ବନାଯାଇଥିଲା। ଏଇଠି ଏପଟରେ ଏମିତି ପାଣି ସବୁ ଆସେ। ପାଣି ଆସିକି ମାନେ ସେଇପଟରେ ଉପରେ ସବୁ ପାଣି ଲୋଡ଼ ହୁଏ। ଯମୁନା ନଦୀରେ ଯେଉଁ ପାଣି ଆସେ, ସେ ପାଣି ଆସିକିରି ତଳ ପଟରେ ସୁଡ଼ଙ୍ଗ ଥାଏ, ସେ ସୁଡ଼ଙ୍ଗ ମଧ୍ୟରେ ହିଁ ପାଣି ଆସେ। ପାଣି ଆସିକିରି ଏଇଠିକି ଲୋଡ଼ ହେଇକି ଏଇପଟେ ସବୁ ଯେଉଁମାନେ ସବୁ ରହୁଥିଲେ, ସେମାନେ ଏଇଠି ସ୍ନାନ କରିଥିଲେ। ଏଇଟା ରହିଛି କିଲା ଇ କୁହାନା ମସଜିଦ୍। ଏହି ମସଜିଦକୁ 1541 ମସିହାରେ ଶେର ଶାହା ବନାଇଥିଲେ, ଯାହାକି ରେଡ଼୍ ଷ୍ଟୋନ୍ ଏବଂ ମାର୍ବଲ ଷ୍ଟୋନ୍ରେ ଏହି କାରୁକାର୍ଯ୍ୟଟି ହୋଇଛି ସମ୍ପୂର୍ଣ୍ଣ ଭାବେ। ଏଇଠି ଗୋଟେ କୂଅ ଅଛି। ଯେଉଁମାନେ ମସଜିଦ୍ କି ନମାଜ ପଢ଼ିବା ପାଇଁ ଯାଆନ୍ତି ଇସଲାମିକ ଧର୍ମରେ, ତ ଏଇଠି ଧୋଇ ହେଇକି ତା ଭିତରକୁ ଯାଇଥାନ୍ତି। ଶେର ମଣ୍ଡଳର ଏଇପଟ ସାଇଡ଼କୁ ଖନନ ପ୍ରକ୍ରିୟା ଏପଟରେ ବି ଚାଲିଛି। ସେଠି ବି ମଧ୍ୟ ଏଠି କିଛି ପୁରୁଣା ମୂର୍ତ୍ତି ଏବଂ କିଛି ଜିନିଷ ସବୁ ବହୁତ କିଛି ମିଳୁଛି। ଇନ୍ଦ୍ରପ୍ରସ୍ଥ ରାଜ୍ୟ କେମିତି ଥିଲା ତାହାର ବର୍ଣ୍ଣନା ଏଠି ବି ସେମିତି ଖନନ କରାଯାଇଥିଲା। ସେଥିପାଇଁ ଏଇଗୁଡ଼ାକ ଏମିତି ଅଛି। ଆର ମାଟି ତଳେ ଖନନ କରାଯାଉଛି ପୁରା। ମୂର୍ତ୍ତି ଗୁଡ଼ିକ ଯେମିତି ଗଜଲକ୍ଷ୍ମୀଙ୍କର, ହାତୀ ଘୋଡ଼ା ଏବଂ ବୈକୁଣ୍ଠ ବିଷ୍ଣୁ, ଏହିସବୁ ମୂର୍ତ୍ତି ଗୁଡ଼ିକ ମିଳିଛି ଏହା ତଳୁ। ତ ଏଇଟା ହେଉଛି ହୁମାୟୁଁ ଦ୍ୱାର, ଯେଉଁଟାକି କୁହାଯାଏ ହୁମାୟୁଁ ଦରବାଜା। କିନ୍ତୁ ଏହାର ବନାଇବାର ଯେଉଁ ଷ୍ଟ୍ରକ୍ଚର ଦେଖିପାରୁଥିବେ, ଏ ଯେଉଁ ଉପରେ ଯେଉଁ ଦୁଇଟା ହାତ ରକମର ଷ୍ଟ୍ରକ୍ଚର ଅଛି, ଆକୁ ଦେଖିକି ଲାଗୁଛି ଯେମିତିକି ଲେଖାଯାଇଛି ମଧ୍ୟ ଶେର ଶାହା କିଛି ଦିନ ପାଇଁ ଏହାକୁ ମଧ୍ୟ ତିଆରି କରିଥିଲେ। ଯେଉଁଟା ସତ୍ୟତା ହେଉଛି, ଯେଉଁମାନେ ଦିଲ୍ଲୀ ବୁଲିବା ପାଇଁ ଆସିଥାନ୍ତି, ସେମାନେ ଭାବିଥାନ୍ତି ପୁରାନା କିଲା ଅଥବା ମୌଜୁଦା ଗଡ଼ ଯେଉଁଟା ଅଛି, ସେଇଟା ମୋଗଲ ସାମ୍ରାଜ୍ୟ ସମୟରେ ମୋଗଲମାନେ ବନାଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା, କାରଣ ଏହି ସ୍ଥାନରେ ଯେତେବେଳେ ମାଟି ଖନନ ହୋଇକି ଯେଉଁ ସବୁ ଅସ୍ତିତ୍ୱ ଏବଂ ଭଗବାନଙ୍କର ମୂର୍ତ୍ତି ସବୁ ମିଳିଛି, ସେଗୁଡ଼ିକ ପ୍ରମାଣ କରେ କି ଏହି ଦୁର୍ଗର ଅସ୍ତିତ୍ୱ ବହୁତ ପୁରୁଣା ଅଥବା ଇନ୍ଦ୍ରପ୍ରସ୍ଥ ରାଜ୍ୟକୁ ଦର୍ଶାଉଛି ଏବଂ ମହାଭାରତ ସମୟରେ ହିଁ ଏହା ପ୍ରମାଣିତ କରେ କି ଯେଉଁ ଇତିହାସ ଆମକୁ ପଢ଼ାଯାଇଅଛି, ଯେଉଁ ଇତିହାସ ଆମକୁ ଦେଖାଯାଇଅଛି ମଧ୍ୟ, ଯେଉଁଟା ବର୍ଣ୍ଣନା ଅଛି ସେଇଟା ତ କିଛି କରିହେବନି, ତାକୁ ମୋଡ଼ିଫିକେସନ୍ ହିଁ କରିବାକୁ ପଡ଼ିବ। କିନ୍ତୁ ଏହି ଯେଉଁ ପୁରାନା ଦୁର୍ଗ ଦିଲ୍ଲୀ, ଏଇଟା ହିଁ ହେଉଛି ଇନ୍ଦ୍ରପ୍ରସ୍ଥ। ମହାଭାରତ ସମୟରେ ଏହି ସ୍ଥାନରେ ହିଁ ଇନ୍ଦ୍ରପ୍ରସ୍ଥ ଥିଲା। ମହାଭାରତ ସମୟରେ ଧୃତରାଷ୍ଟ୍ର ଏହାକୁ ଯୁଧିଷ୍ଠିର ଏବଂ ପାଣ୍ଡବମାନଙ୍କ କୁରୁ ରାଜ୍ୟର ଅଧା ଅଂଶ ସହିତ ପ୍ରଦାନ କରିଥିଲେ। ମ୍ୟୁଜିୟମ୍ ତ ବନ୍ଦ ଅଛି, ଯେଉଁଟା ମେନ୍ ମ୍ୟୁଜିୟମ୍, ତାର ଅନ୍ୟପଟ ସାଇଡ଼୍ରେ ଏଇଟା ଗୋଟେ ଗ୍ୟାଲେରୀ ବନାଯାଇଛି। ସେ ଗ୍ୟାଲେରୀ ମାଧ୍ୟମରେ ଏଇଗୁଡ଼ା ହିଁ ଦେଖାଯାଇଥାଏ, ମୂର୍ତ୍ତି ହେଇଯାଉ, ଯେକୌଣସି ମାଟି ପାତ୍ର ହେଇଯାଉ ଏବଂ ବୁଦ୍ଧିଷ୍ଟ ମାନଙ୍କର ସବୁ ମୂର୍ତ୍ତି ମିଳିଥିଲା ମଧ୍ୟ। ଏଟା ହାଫ୍ରନ୍ ଖଣ୍ଡ। ଏଠି ଏବେ ଅଛି ଭାରତୀୟ ମୁଦ୍ରା, ମହମ୍ମଦ ସାହି କଏନ୍, ମହମ୍ମଦ ଶାହ କଏନ୍। ମୋଗଲ ଶାସନ ସମୟରେ ଯେଉଁ ସବୁ କଏନ୍ର ବ୍ୟବହାର କରାଯାଉଥିଲା ଭାରତୀୟ ମୁଦ୍ରା ହିସାବରେ। ଆଉ ଏଇଟା ହେଉଛି ସେହଜାନର ସମୟରେ ସେ ଯେଉଁ ଭାରତୀୟ ମୁଦ୍ରା ୟୁଜ୍ ହେଉଥିଲା। ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି, ଯେଉଁଟା ଖନନ ସମୟରେ ମିଳିଥିଲା। ଅନନ୍ତ ଶୟନ ଭଗବାନ ଶ୍ରୀ ବିଷ୍ଣୁ। ଏଠାକୁ ଆସିବା ୱର୍ଥଫୁଲ୍ କି ନୁହଁ, ସେଇଟା ଆପଣମାନେ ଜାଣି ରଖନ୍ତୁ। ଆପଣମାନେ ଦେଖିଲେ ଏମିତି ହିଁ ସବୁ ଜିନିଷ ଅଛି। ଆପଣମାନେ ଏଇ ଐତିହାସିକ ଏବଂ ମହାଭାରତକୁ ନେଇ ବର୍ଣ୍ଣିତ ଯେଉଁ ଜିନିଷ ସବୁ ଜାଣିଲେ, ଏଠି ଏତିକି ହିଁ ଅଛି। ବାକି ଆପଣମାନଙ୍କ ଇଚ୍ଛା, ଯଦି ଆପଣମାନେ ଏଠାକୁ ଆସିକି ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ, ନଚେତ୍ ସେମିତି କିଛି ଏତେ ଖାସ୍ ନାହିଁ ଏଠି। ଏପଟେ ଯିବା, ଯେଉଁ ଲେକ୍ଟା ଅଛି, ଲେକ୍ ପାଇଁ 20 ଟଙ୍କାର ଟିକେଟ୍ ହେଇଥିଲା ଅଧିକା। ଏଇପଟରୁ ଆସିଲା ପରେ ଏପଟରେ ରହିଯିବ ଯେଉଁ ଲେକ୍ଟା ଅଛି, ଲେକ୍ ପାଇଁ ଅଲଗା ଯେମିତି ଟିକେଟ୍ ରହିବ, ସେଇଥିରେ ଗୋଟେ ଟାଇମ୍ ମୁଁ ଯେମିତି ସବୁ କରିଥିଲି ଏବଂ ବୋଟିଂ ମଧ୍ୟ ହୋଇଥାଏ ଏଠି। ପୁରାନା କିଲାର ସାଇଡ଼୍ରେ ଯେଉଁ ଲେକ୍ଟା ଅଛି, ସେଇଠି ବୋଟିଂ ହେଇଥାଏ। ଯେଉଁ ଟିକେଟ୍ ପଇସା ହେଇଥାଏ, ତା ଦେହରେ ଏଇଟା ଇନକ୍ଲୁଡ଼ ନଥାଏ। ଏଇଟା ଅଲଗା ପୁଣି ସେଠି ଟିକେଟ୍ କରିକିରି ବୋଟିଂ କରିବା ପାଇଁ ହେଇଥାଏ, ପେଡାଲ ବୋଟିଂ ଯେଉଁଟା ଅଛି। ବାକି ଯଦି ଆପଣମାନେ ଏଠାକୁ ଆସୁଛନ୍ତି ବି, ଯଦି ଏଠି ଆପଣମାନେ ବୋଟିଂ କରିବା ଇଚ୍ଛା ତ କରିପାରିବେ। ଏଇପଟେ ରହିଛି ଦିଲ୍ଲୀର ଚିଡ଼ିଆଘର, ଯେଉଁଟା ନ୍ୟାସନାଲ୍ ଜୁଲୋଜିକାଲ ପାର୍କ। ଏଇଠି ଚିଡ଼ିଆଘର ମଧ୍ୟ ଅଛି, ଇଣ୍ଡିଆ ଗେଟ୍ ମଧ୍ୟ ଏଇ ପାଖରେ ଅଛି, ପ୍ରଗତି ମଇଦାନ ମଧ୍ୟ ଏହି ପାଖରେ ଅଛି, ଭାରତ ମଣ୍ଡପମ ମଧ୍ୟ ଏହି ପାଖରେ ଅଛି। ଏଇସବୁ ସ୍ଥାନ ଆପଣମାନେ ଏଇଠୁ ମଧ୍ୟ ଯାଇପାରିବେ। ଏମିତି ହିଁ ଥିଲା କିଛି ମହାଭାରତକୁ ନେଇ ବର୍ଣ୍ଣିତ ପାଣ୍ଡବମାନଙ୍କ ରାଜ୍ୟ ଇନ୍ଦ୍ରପ୍ରସ୍ଥ ବିଷୟରେ ଏବଂ ଏବେ ଯେଉଁଟା ପୁରାନା କିଲ୍ଲା ଦିଲ୍ଲୀ ଜଣାଯାଏ ତାହାରି ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଜାଗାରେ ଏବଂ ନେକ୍ସଟ ଟୁରିଷ୍ଟ ପ୍ଲେସ୍ରେ। ସେଥିପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।